ପ୍ରେମ କଲା, ବାହା ହେଲା ଆଉ ଜଙ୍ଗଲରେ ନେଇ ପୋତିଦେଲା। ପ୍ରେମିକରୁ ସ୍ୱାମୀ ଆଉ ସ୍ୱାମୀରୁ ସାଜିଲା ସୈତାନ। ଦର୍ଶକ ବନ୍ଧୁ, ପ୍ରେମ କେତେ ଯେ ମାରାତ୍ମକ ହୋଇପାରେ ତାର ଏକ ବଡ଼ ଖବର ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ସାରା ରାଜ୍ୟରେ ଏବେ ଚହଳ ପକାଇ ଦେଇଛି ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣା। ପୋଲିସ ହୋଇ ବି ପ୍ରେମିକର ମିଛ ପ୍ରେମ ଜାଲରେ ଫସି ଯାଇଥିଲେ ଶୁଭମିତ୍ରା, ଯେଉଁଥିପାଇଁ ତାଙ୍କୁ ତାଙ୍କ ପ୍ରାଣ ହରାଇବାକୁ ପଡ଼ିଲା। ଶୁଭମିତ୍ରା ଭୁବନେଶ୍ୱରରେ ଟ୍ରାଫିକ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ଆଉ ପୋଲିସ ସେବା ଭବନରେ ଆକାଉଣ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ ଅଭିଯୁକ୍ତ ଦୀପକ। ଉଭୟଙ୍କ ଭିତରେ ଅନେକ ଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଗତବର୍ଷ ଜୁଲାଇ ମାସରେ ଉଭୟ କୋର୍ଟ ମ୍ୟାରେଜ ବି କରିନେଇଥିଲେ। ହେଲେ ତାଙ୍କ ବିବାହକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ ଦୀପକ, ଯେଉଁଥିପାଇଁ ଶୁଭମିତ୍ରା ଓ ଦୀପକଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହେଉଥିଲା। ଶୁଭମିତ୍ରାଙ୍କୁ 10 ଲକ୍ଷ ଟଙ୍କା ମାଗୁଥିଲେ ଦୀପକ ଆଉ ଶୁଭମିତ୍ରା ଏଥିପାଇଁ ମନା କରିଦେବାରୁ ରାଗରେ ରକ୍ତ ଚାଉଳ ଚୋବାଉଥିଲେ ଅଭିଯୁକ୍ତ ଦୀପକ। ଆଉ ସେ ସଠିକ ସୁଯୋଗର ଅପେକ୍ଷା କରିଥିଲେ। ପ୍ରକୃତରେ ଦୀପକ ଥିଲା ଟଙ୍କା ଲୋଭୀ। ଶୁଭମିତ୍ରାଙ୍କ ଇନ୍ସୁରାନ୍ସ ଟଙ୍କା ଉପରେ ଆଖି ପକାଇଥିଲା ଦୀପକ, କାରଣ ଶୁଭମିତ୍ରାଙ୍କ ମୃତ୍ୟୁ ହୋଇଗଲେ ତାଙ୍କ ନାଁରେ ଥିବା 1 କୋଟି ଟଙ୍କାର ଇନ୍ସୁରାନ୍ସ ନୋମିନି ହିସାବରେ ଦୀପକଙ୍କ ପାଖକୁ ଚାଲି ଆସିବ। ଆଉ ସେଥିପାଇଁ ପୁରା ପ୍ଲାନିଂ କରିସାରିଥିଲା ପ୍ରେମିକ ଦୀପକ। ଗତ ସେପ୍ଟେମ୍ବର 6 ତାରିଖ ଦିନ ଶୁଭମିତ୍ରା ଡ୍ୟୁଟିରୁ ଫେରିବା ପରେ ଦୀପକ ତାଙ୍କୁ ବାହାରକୁ ବୁଲାଇ ନେବାକୁ ବାହାନା କରିଥିଲା ଆଉ ବାହାନା କରି ତାଙ୍କୁ କାରରେ ବାହାରକୁ ନେଇଯାଇଥିଲା। ଆଉ ଏହି ସୁଯୋଗରେ ତାଙ୍କର ତଣ୍ଟି ଚିପି ଅତି ନିର୍ମମ ଭାବେ ହତ୍ୟା କରିଦେଇଥିଲା। ଆଉ ପୂର୍ବ ଯୋଜନା ମୁତାବକ ତାଙ୍କୁ ଘଟଗାଁ ନେଇଯାଇଥିଲା। କାରରେ ତାଙ୍କୁ ଭୁବନେଶ୍ୱରରୁ ଘଟଗାଁ ନେଇଥିଲା। ଆଉ ଏ ପୁରା ଘଟଣାରେ ଦୀପକକୁ ସାହାଯ୍ୟ କରିଥିଲା ତାର ଦୁଇ ସହଯୋଗୀ ପପୁ ଏବଂ ଶମ୍ଭୁ। ସେଇ ଦୁଇ ଜଣ ପୂର୍ବରୁ ହିଁ ତାଙ୍କ ପାଇଁ ଗାତ ଖୋଳି ରଖିଥିଲେ। ଦୀପକ ଯାଇ ସେହି ଗାତରେ ଶୁଭମିତ୍ରାଙ୍କ ମୃତଦେହକୁ ପୋତି ଦେଇଥିଲେ। ଆଉ ଏହାପରେ ଭୁବନେଶ୍ୱର ଚାଲି ଆସି ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଆଉ ଚୁପଚାପ ହୋଇ ରହିଯାଇଥିଲେ, ଯେମିତି କିଛି ବି ହୋଇନାହିଁ। ଅତି ଚତୁରତାର ସହ ଧରା ନ ପଡ଼ିବା ପାଇଁ ସବୁ ବାଟ କରିସାରିଥିଲା ଦୀପକ। ହେଲେ ଅପରାଧୀର ଅପରାଧ ବେଶୀ ଦିନ ଲୁଚି ରହିପାରିଲା ନାହିଁ। ସେପ୍ଟେମ୍ବର 6 ତାରିଖରେ ଶୁଭମିତ୍ରା ନିଖୋଜ ହେବା ଅଭିଯୋଗ ହେବା ପରେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ନିଖୋଜର 10 ଦିନ ପରେ ପୋଲିସ ଶୁଭମିତ୍ରା ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ଉଠାଇଥିଲା। ଅଭିଯୁକ୍ତ ଦୀପକ ଯିଏ ନିଜେ ବି ଜଣେ ପୋଲିସ, ସେଥିପାଇଁ ସେ ପ୍ରମାଣ ହଟାଇବାକୁ ସବୁ ପ୍ରକାର ଚେଷ୍ଟା କରିସାରିଥିଲା, ଯେମିତି ଏ ପୁରା ଘଟଣାରେ ତାର କୌଣସି ବି ନାମ ନିଶାନ ଆସିବ ନାହିଁ। କିନ୍ତୁ ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ବିଷୟରେ ଜଣାପଡ଼ିଥିଲା। ଆଉ ପୋଲିସ ତାକୁ ପଚରା ଉଚରା କରିବା ସମୟରେ ଅଭିଯୁକ୍ତ ସତ ମାନିଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ ଅଭିଯୁକ୍ତ ଦୀପକ ସବୁ ସତ କହିଦେଇଥିଲା। ଶୁଭମିତ୍ରାଙ୍କୁ ମାରି ସେ କିଭଳି ନେଇ ଘଟଗାଁରେ ମାଟି ତଳେ ପୋତି ଦେଇଥିଲା ତାର ସବୁ କଥା ସେ ପୋଲିସ ଆଗରେ ସ୍ୱୀକାର କରିଥିଲା। ବୁଧବାର ଅଭିଯୁକ୍ତ ଦୀପକକୁ କ୍ରାଇମ ସ୍ପଟକୁ ନିଆଯାଇ ସେଠାରେ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା। ସେ କିଭଳି ଶୁଭମିତ୍ରାଙ୍କୁ ମାରି ତାଙ୍କୁ ପୋତି ଦେଇଥିଲା ତାର ଡେମୋ କରି ଦେଖାଇଥିଲା। ଜେସିବି ସାହାଯ୍ୟରେ ସେଠାରେ ମାଟି ଖୋଳାଯାଇ ଶୁଭମିତ୍ରାଙ୍କ ମୃତଦେହକୁ ଉଦ୍ଧାର କରାଯାଇ ସାରିଛି। ବର୍ତ୍ତମାନ ଅଭିଯୁକ୍ତ ଦୀପକ ଏବଂ ତାର 3 ଜଣ ସହଯୋଗୀଙ୍କୁ ଗିରଫ କରାଯାଇ ସାରିଛି ଏବଂ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏହି ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ଉଠାଇବାକୁ ଝାଳ ବୁହା ପରିଶ୍ରମ କରୁଛି ପୋଲିସ। ତେବେ ଏହି ଘଟଣା ପରେ ଦୀପକଙ୍କର ପ୍ରଥମ ସ୍ତ୍ରୀର ମୃତ୍ୟୁକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଦୀପକଙ୍କ କହିବା କଥା ତାଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ କାଳେ ଦୁର୍ଘଟଣାରେ ହୋଇଥିଲା। ଏକ ଟ୍ରକ୍ ତାଙ୍କ ସ୍ତ୍ରୀକୁ ବାଡ଼େଇ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ କଣ ସତରେ ଏହା ଦୁର୍ଘଟଣା ଥିଲା ନା ଏହା ବି ହତ୍ୟା ଥିଲା? ଜାଣି ଶୁଣି ଦୀପକ ଶୁଭମିତ୍ରାଙ୍କ ଭଳି ତାଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଏକଥା ଆମେ କହୁନାହୁଁ, କଥା ତାଙ୍କ ପ୍ରଥମ ସ୍ତ୍ରୀଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଏବେ ଏହି ଘଟଣାକୁ ମଧ୍ୟ ତଦନ୍ତ ପରିସରକୁ ନେଇ ଏହାର ତଦନ୍ତ ଆରମ୍ଭ କରିସାରିଛି। ବର୍ତ୍ତମାନ ଦୀପକକୁ ତାଙ୍କ ପଦବୀରୁ ନିଲମ୍ବନ କରାଯାଇ ସାରିଛି ଏବଂ ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଏଭଳି ପୋଲିସ ବେଶରେ ପାପ କାମ କରୁଥିବା ନର ରାକ୍ଷସକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।